ଆଜି ଆମେ ବାହାରିଛୁ ପୋଡ଼ାମାରି ଯାତ୍ରା ଦେଖିବା ପାଇଁ। ଯେଉଁ ଗାଁ ହେଉଛି ପୋଡ଼ାମାରି ଗାଁ, ସେ ଗାଁର ନାଁ ହେଉଛି ପୋଡ଼ାମାରି ଆଉ ସେଠି ହେଉଛି ଯାତ୍ରା, ଯେଉଁଟାକି ପୋଡ଼ାମାରି ଯାତ୍ରା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ସେ ଯାତ୍ରା କ'ଣ ପାଇଁ ହେଉଛି ଆଉ କ'ଣ ସେ ଯାତ୍ରାର ସ୍ପେସିଫିକ୍ କ'ଣ ଆଉ ସ୍ପେସିଆଲ୍ କ'ଣ ସେ ଯାତ୍ରାରେ ସବୁ କିଛି ଅଛି। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି। ଏ ଜାଗାକୁ ପୋଡ଼ାମାରି ଯାତ୍ରା ବୋଲିକି ଏ ଏରିଆରୁ ବହୁତ ମାନେ ଫେମସ୍ ଫେଷ୍ଟିଭାଲ୍ ହେଉଛି ପୋଡ଼ାମାରି ଯାତ୍ରା। ଆସନ୍ତୁ, ମୁଁ ବହୁତ କିଛି ୟାର ଡିଟେଲ୍ ଆପଣମାନଙ୍କୁ ଦେବି, ଏଇଟା କ'ଣ ପାଇଁ ହେଉଛି ଆଉ କେତେ ଦିନରେ ଥରେ ହେଉଛି, କ'ଣ ପାଇଁ, ୟାର ରିଜନ୍ କ'ଣ, ସବୁ କିଛି ଆପଣଙ୍କୁ ମୁଁ।
ଷ୍ଟାର୍ଟ ହେଉଛି। ଧନ୍ୟବାଦ। ଆପଣମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା ମୋତେ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ବି ଆସନ୍ତୁ ପୋଡ଼ମାରି ଯାତ୍ରା, ଯେଉଁଟାକି ଏ ଏରିଆର ବହୁତ ମାନେ ଫେମସ୍ ଫେଷ୍ଟିଭାଲ, ଯେଉଁଟାକି ବର୍ଷରେ ଥରେ ହୁଏନି, ଯେଉଁଟାକି 3 ବର୍ଷରେ ଥରେ ହୁଏ। ତାର ହେଉଛି ବହୁତ ମଜା, ଯେଉଁଟାକି ବାକି ବହୁତ କିଛି ଫେଷ୍ଟିଭାଲ ଯେଉଁଟାକି ବର୍ଷକରେ ଥରେ ହୋଇଥାଏ, ବାକି ଏଇ ଫେଷ୍ଟିଭାଲଟା ଯେଉଁଟାକି 3 ବର୍ଷରେ ଥରେ ହୋଇଥାଏ। ଆଉ ଆମେ ଆକ୍ଚୁଆଲି ଆଇଛୁ, ଯେଉଁଟାକି ଆମେ ଶୁଣିବାକୁ ପାଇଲୁ କି ଏ ପାଖରେ ଗୋଟେ ହେଉଛି ଗୋଟେ ଯାତ୍ରା ଟାଇପ୍। ଏଇଟା କ'ଣ କୁହନ୍ତି?
ଏଇଟା କୁହନ୍ତି ଆଜ୍ଞା, ପୂର୍ବପୁରୁଷ ଧରି ଆମର ପୋଡ଼ମାରା ଦେବତା, ମାନେ ପୋଡ଼କୁ ସେଇଠି ବଳି ଦେଲେ ହିଁ ପୋଡ଼ମାରା ଦେବତା ହିଁ ବଳି ଦିଆହେଲା ପାଇଁ ପୋଡ଼ମାରା ପୂଜା ପାଠ ପୂଜା।
ସବୁ ବର୍ଷ ହୁଏ ନା?
ନା, 3 ବର୍ଷକୁ ଥରେ ହୁଏ।
3 ବର୍ଷରେ ଥରେ ହୁଏ। ତ ଆସପାସ ଦେଖିବାକୁ ମିଳୁଛି ଯେ ବହୁତ ଦୂର ଦୂରରୁ ଆସୁଛନ୍ତି ଲୋକ, ସ୍ପେଶିଆଲି ଏଇ ଯେଉଁ ଯାତ୍ରା, ଏଇ ଯେଉଁ ଫେଷ୍ଟିଭାଲ ପାଇଁ। ତ ଏହା ପାଇଁ କ'ଣ ମାନେ ବଡ଼ ପୂଜା କରାଯାଏ ନା କ'ଣ, ତାର କିଛି ରୀତି ରିବାଜ କିଛି ଅଛି?
ରୀତି ରିବାଜ ଅଛି ଆଜ୍ଞା। ଏଇଟା ଆଗରୁ ପୂର୍ବପୁରୁଷ ଧରିକିରି ଆମର ପୋଡ଼ ପୂଜା ଏଇଠି ଲୋକ ମାନେ ଆଗରୁ ପ୍ରକୃତିରେ ତିଆରି ହେଇଛି। ଏଇଠି ମୋତେ ହିଁ ପୋଡ଼ ପୂଜା ଦେଲେ ହିଁ ସମସ୍ତଙ୍କୁ ଏଇଠି ଯେତିକି ତିନି ଖଣ୍ଡ ବା ଚାରି ଖଣ୍ଡ ଗାଁ ଅଛି, ସମସ୍ତଙ୍କୁ ଭଲରେ ରହିବ, ସୁବିଧାରେ ରହିବ। ଭଲସେ ତୁମ ଆପଣଙ୍କୁ କିଛି ଅସୁବିଧା ପୂଜା ହେବ ନାହିଁ। ମୋତେ ଯଦି 3 ବର୍ଷକୁ ଥରେ ପୋଡ଼ ବଳି ଦେବା ଅଛି, ପୋଡ଼ ପୂଜା ବୋଲି ଗୋଟେ ଜିନିଷ ତୁମେ ଜାଣିବା ଅଛି, ପୋଡ଼ ପୂଜା ହିଁ 3 ବର୍ଷ ଥରେ, 3 ବର୍ଷକୁ ଥରେ ହିଁ ହେବ। ମାନେ ଏଇଟାକୁ ପୋଡ଼ମାରା ଯାତ୍ରା ବୋଲି କୁହାଯାଏ।
ଏହାକୁ ପୋଡ଼ମରା ଯାତ୍ରା ବୋଲି କୁହାଯାଏ, ଯେଉଁଟାକି ପୋଡ଼ ପୂଜା ହୁଏ ବୋଲିକି ସେଇଟାକୁ ପୋଡ଼ମରା ଯାତ୍ରା। ଆଚ୍ଛା, ଏଇଟା କେତେ ବର୍ଷରେ ଥରେ ହୁଏ ନା ବର୍ଷକୁ ବର୍ଷ ହୁଏ?
ନା ଆଜ୍ଞା, 3 ବର୍ଷକୁ ଥରେ ହୁଏ।
3 ବର୍ଷକୁ ଥରେ। ମାନେ ଏଇଟା ଲାଷ୍ଟ ଏଇଟା 2025 ନା 2022ରେ ହେଇଥିଲା?
ଏଇଟା ଆମର 2003ରେ ହେଇଛି।
ଏବେ 25 ନା?
22, ହଁ, 22।
2022ରେ ଲାଷ୍ଟ ହେଇଥିଲା।